ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମର ଏହି ଚ୍ୟାନେଲ୍ ଦ ଡ୍ରିମି ପ୍ୟାରେଣ୍ଟସ୍କୁ। ଆଜିର ଏହି ଭିଡ଼ିଓଟିରେ ଆମେ କେତେକ ହାଉସ୍ ହୋଲ୍ଡ ଥିଙ୍ଗସ୍ ଗୁଡ଼ିକର ନାମ ଓଡ଼ିଆରେ, ଇଂଲିଶରେ ଏବଂ ହିନ୍ଦୀରେ କ'ଣ କୁହାଯାଏ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବେଡ୍ ଓଡ଼ିଆରେ କୁହାଯାଏ ପଲଙ୍କ ଏବଂ ହିନ୍ଦୀରେ କୁହାଯାଏ ପଲଙ୍ଗ। ବକେଟ୍ ଓଡ଼ିଆରେ କୁହାଯାଏ ବାଲ୍ଟି ଏବଂ ହିନ୍ଦୀରେ କୁହାଯାଏ ବାଲ୍ଟି। ଚେୟାର ଓଡ଼ିଆରେ କୁହାଯାଏ ଚୌକି ଏବଂ ହିନ୍ଦୀରେ କୁହାଯାଏ କୁର୍ସୀ। କାର୍ପେଟ୍ ଓଡ଼ିଆରେ କୁହାଯାଏ ଗାଲିଚା ଏବଂ ହିନ୍ଦୀରେ କୁହାଯାଏ ଗଲିଚା। କାଉଚ୍ ଓଡ଼ିଆରେ କୁହାଯାଏ ସୋଫା ଏବଂ ହିନ୍ଦୀରେ କୁହାଯାଏ ସୋଫା। କମ୍ବ ଓଡ଼ିଆରେ କୁହାଯାଏ ପାନିଆ ଏବଂ ହିନ୍ଦୀରେ କୁହାଯାଏ କଙ୍ଘି। ମିରର ଓଡ଼ିଆରେ କୁହାଯାଏ ଆଇନା ବା ଦର୍ପଣ ଏବଂ ହିନ୍ଦୀରେ କୁହାଯାଏ ଆଇନା। ଲକ୍ ଓଡ଼ିଆରେ କୁହାଯାଏ ତାଲା, ହିନ୍ଦୀରେ କୁହାଯାଏ ତାଲା। କି ଓଡ଼ିଆରେ କୁହାଯାଏ ଚାବି ଏବଂ ହିନ୍ଦୀରେ କୁହାଯାଏ ଚାବି। ପିଲୋ ଓଡ଼ିଆରେ କୁହାଯାଏ ତକିଆ, ହିନ୍ଦୀରେ କୁହାଯାଏ ତକିଆ। ଷ୍ଟେୟାର ଓଡ଼ିଆରେ କୁହାଯାଏ ସିଡ଼ି ଏବଂ ହିନ୍ଦୀରେ କୁହାଯାଏ ସିଡ଼ି। ଟେବୁଲ ଓଡ଼ିଆରେ କୁହାଯାଏ ଟେବୁଲ ଏବଂ ହିନ୍ଦୀରେ କୁହାଯାଏ ମେଜ୍। ୱିଣ୍ଡୋ ଓଡ଼ିଆରେ କୁହାଯାଏ ଝରକା ଏବଂ ହିନ୍ଦୀରେ କୁହାଯାଏ ଖିଡ଼କି। ଡୋର୍ ଓଡ଼ିଆରେ କୁହାଯାଏ କବାଟ ଏବଂ ହିନ୍ଦୀରେ କୁହାଯାଏ ଦ୍ୱାର। ୱାଲ୍ ଓଡ଼ିଆରେ କୁହାଯାଏ କାନ୍ଥ ଏବଂ ହିନ୍ଦୀରେ କୁହାଯାଏ ଦିୱାର। କ୍ଲକ୍ ଓଡ଼ିଆରେ କୁହାଯାଏ ଘଣ୍ଟା ଏବଂ ହିନ୍ଦୀରେ କୁହାଯାଏ ଘଡ଼ି। ବ୍ରୁମ୍ ଓଡ଼ିଆରେ କୁହାଯାଏ ଝାଡ଼ୁ ଏବଂ ହିନ୍ଦୀରେ କୁହାଯାଏ ଝାଡ଼ୁ। ବେଡ଼ସିଟ୍ ଓଡ଼ିଆରେ କୁହାଯାଏ ଚାଦର ଏବଂ ହିନ୍ଦୀରେ କୁହାଯାଏ ଚାଦର। ବ୍ଲାଙ୍କେଟ୍ ଓଡ଼ିଆରେ କୁହାଯାଏ କମ୍ବଳ ଏବଂ ହିନ୍ଦୀରେ କୁହାଯାଏ କମ୍ବଲ। କର୍ଟେନ୍ ଓଡ଼ିଆରେ କୁହାଯାଏ ପରଦା ଏବଂ ହିନ୍ଦୀରେ କୁହାଯାଏ ପର୍ଦା। ଡୋରମ୍ୟାଟ୍ ଓଡ଼ିଆରେ କୁହାଯାଏ ଗୋଡ଼ ପୋଛା ଏବଂ ହିନ୍ଦୀରେ କୁହାଯାଏ ପାୟଦାନ। ଟ୍ୟାପ୍ ଓଡ଼ିଆରେ କୁହାଯାଏ ନଳ ଏବଂ ହିନ୍ଦୀରେ କୁହାଯାଏ ନଲ୍। ଆଇରନ୍ ଓଡ଼ିଆରେ କୁହାଯାଏ ଇସ୍ତ୍ରୀ ଏବଂ ହିନ୍ଦୀରେ କୁହାଯାଏ ଇସ୍ତ୍ରୀ। ଫ୍ୟାନ୍ ଓଡ଼ିଆରେ କୁହାଯାଏ ପଙ୍ଖା ଏବଂ ହିନ୍ଦୀରେ କୁହାଯାଏ ପଙ୍ଖା। କୁଲର ଓଡ଼ିଆରେ କୁହାଯାଏ କୁଲର, ହିନ୍ଦୀରେ ବି କୁହାଯାଏ କୁଲର। ଷ୍ଟୋଭ୍ ଓଡ଼ିଆରେ କୁହାଯାଏ ଚୁଲା, ହିନ୍ଦୀରେ କୁହାଯାଏ ଚୁହ୍ଲା। ରେଫ୍ରିଜରେଟର ଓଡ଼ିଆରେ କୁହାଯାଏ ଫ୍ରିଜ୍ ଏବଂ ହିନ୍ଦୀରେ କୁହାଯାଏ ଫ୍ରିଜ୍। ୱେୟାର ଓଡ଼ିଆରେ କୁହାଯାଏ ତାର, ହିନ୍ଦୀରେ କୁହାଯାଏ ତାର। ସେଫ୍ ଓଡ଼ିଆରେ କୁହାଯାଏ ତିଜୋରି, ହିନ୍ଦୀରେ କୁହାଯାଏ ତିଜୋରି। ମ୍ୟାଚ୍ ବକ୍ସ ଓଡ଼ିଆରେ କୁହାଯାଏ ଦିଆସିଲି ଏବଂ ହିନ୍ଦୀରେ କୁହାଯାଏ ମାଚିସ୍। ପ୍ଲେଟ୍ ଓଡ଼ିଆରେ କୁହାଯାଏ ଥାଳି ଏବଂ ହିନ୍ଦୀରେ କୁହାଯାଏ ଥାଲି। କଲ୍ଡ୍ରନ୍ ଓଡ଼ିଆରେ କୁହାଯାଏ କଢ଼େଇ ଏବଂ ହିନ୍ଦୀରେ କୁହାଯାଏ କଢ଼ାଇ। ଲାଡେଲ ଓଡ଼ିଆରେ କୁହାଯାଏ କରଚୁଲି ଏବଂ ହିନ୍ଦୀରେ କୁହାଯାଏ କରଛୁଲ। ସ୍ପୁନ୍ ଓଡ଼ିଆରେ କୁହାଯାଏ ଚାମଚ, ହିନ୍ଦୀରେ କୁହାଯାଏ ଚମଚ। ଫର୍କ ଓଡ଼ିଆରେ କୁହାଯାଏ କଣ୍ଟା ଚାମଚ, ହିନ୍ଦୀରେ କୁହାଯାଏ କଣ୍ଟା ଚାମଚ। ଥ୍ରେଡ୍ ଓଡ଼ିଆରେ କୁହାଯାଏ ସୂତା ଏବଂ ହିନ୍ଦୀରେ କୁହାଯାଏ ଧାଗା। ନିଡିଲ୍ ଓଡ଼ିଆରେ କୁହାଯାଏ ଛୁଞ୍ଚି ଏବଂ ହିନ୍ଦୀରେ କୁହାଯାଏ ସୁଇ। ପାରାମ୍ବୁଲେଟର ଓଡ଼ିଆରେ କୁହାଯାଏ ପିଲାମାନଙ୍କର ଗାଡ଼ି ଏବଂ ହିନ୍ଦୀରେ କୁହାଯାଏ ବଚ୍ଚୋ କି ଗାଡ଼ି। ୟୁଟେନ୍ସିଲ୍ ଓଡ଼ିଆରେ କୁହାଯାଏ ବାସନକୁସନ ଏବଂ ହିନ୍ଦୀରେ କୁହାଯାଏ ବର୍ତ୍ତନ। ସାକ୍ ଓଡ଼ିଆରେ କୁହାଯାଏ ବସ୍ତା ଏବଂ ହିନ୍ଦୀରେ କୁହାଯାଏ ଥେଲା। ପେଷ୍ଟିଲ୍ ଓଡ଼ିଆରେ କୁହାଯାଏ ଦସ୍ତା ଏବଂ ହିନ୍ଦୀରେ କୁହାଯାଏ ମୁସଲ। ରୋପ୍ ଓଡ଼ିଆରେ କୁହାଯାଏ ଦଉଡ଼ି ଏବଂ ହିନ୍ଦୀରେ କୁହାଯାଏ ରସି। ବଟଲ ଓଡ଼ିଆରେ କୁହାଯାଏ ବୋତଲ ଏବଂ ହିନ୍ଦୀରେ କୁହାଯାଏ ବୋତଲ। ପେନ୍ ଓଡ଼ିଆରେ କୁହାଯାଏ କଲମ ଏବଂ ହିନ୍ଦୀରେ କୁହାଯାଏ କଲମ। ବୁକ୍ ଓଡ଼ିଆରେ କୁହାଯାଏ ବହି ଏବଂ ହିନ୍ଦୀରେ କୁହାଯାଏ କିତାବ। ଟୁଥବ୍ରଶ ଓଡ଼ିଆରେ କୁହାଯାଏ ଦାନ୍ତଘଷା ବ୍ରଶ, ହିନ୍ଦୀରେ କୁହାଯାଏ ଦାନ୍ତ ବୁରୁସ। ଟଙ୍ଗ କ୍ଲିନର ଓଡ଼ିଆରେ କୁହାଯାଏ ଜିଭ ଛଲା ଏବଂ ହିନ୍ଦୀରେ କୁହାଯାଏ ଜିଭ ଛିଲନି। ସୋପ୍ ଓଡ଼ିଆରେ କୁହାଯାଏ ସାବୁନ ଏବଂ ହିନ୍ଦୀରେ କୁହାଯାଏ ସାବୁନ। ସୋପ୍ କେସ୍ ଓଡ଼ିଆରେ କୁହାଯାଏ ସାବୁନ ଖୋଳ ଏବଂ ହିନ୍ଦୀରେ କୁହାଯାଏ ସାବୁନଦାନୀ। ଫନେଲ ଓଡ଼ିଆରେ କୁହାଯାଏ କାହାଳି ଏବଂ ହିନ୍ଦୀରେ କୁହାଯାଏ କିପ୍।
ଅମ୍ବ୍ରେଲା ଓଡ଼ିଆରେ କୁହାଯାଏ ଛତା ଏବଂ ହିନ୍ଦୀରେ କୁହାଯାଏ ଛାତା। ସୁଇଙ୍ଗ ଓଡ଼ିଆରେ କୁହାଯାଏ ଝୁଲା ଏବଂ ହିନ୍ଦୀରେ କୁହାଯାଏ ଝୁଲା। ବାସ୍କେଟ୍ ଓଡ଼ିଆରେ କୁହାଯାଏ ଟୋକେଇ ଏବଂ ହିନ୍ଦୀରେ କୁହାଯାଏ ଟୋକରି। କବର୍ଡ଼ ଓଡ଼ିଆରେ କୁହାଯାଏ ଆଲମିରା ଏବଂ ହିନ୍ଦୀରେ କୁହାଯାଏ ଆଲମାରି। ଭିଡିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। Thank you, thanks for watching.